ହ୍ୟାଲୋ ଫ୍ରେଣ୍ଡ, ସବକେ ମୋର ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ଅରୁଣା ସ୍ୱାଗତ କରୁଛେ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମମ୍ସ କିଚେନ୍କେ। ଆଜି ବନଉଛେ ମୁଇଁ ମଡ଼ ପିଠା। ମଡ଼ ପିଠା ଯେନ୍ଟାକି ଶୀତ ମାସେ ବେଶୀ କରି ବନାସନ୍, ପୁଡ଼ି କରି ବନାସନ୍ ଚୁହ୍ଲାରେ। ଦେଖୁନ୍ ଆଗକେ ଆଗକେ କେନ୍ତା ପ୍ରୋସେସ୍ ଅଛି ଯେ। ପହଲା ମୁଇଁ ଚାଉଲକେ ବତୁରେଇ କରି ରଖିଦେଇଥିନି। ତାପରେ ସକାଳୁ ବତୁରେଇଥିନି 4-5 ଘଣ୍ଟା। ତାପରେ ସନ୍ଧ୍ୟାରେ ଏଇଟା ବାଟିଦେନି। ତାରପରେ ନୁନ୍ ଟିକେ ଦେନି, ଏତ୍କି ପତଳା କରି, ବେଶୀ ପତଳା ନି କି ବେଶୀ ମୋଟା ନି। ନୁନ୍ 2 ଚାମଚ ଦେନି ଆଉ ଟିକେ ଗୁଡ଼ ଦେଇଛେଁ ଟେଷ୍ଟ ହିସାବେ ଯେତ୍କି ଲାଗବାର୍ କଥା। ତାପରେ ଏଥିରେ ଗୁରସ୍ ଟିକେ ଦେମି ଆଉ ନଡ଼ିଆ ଦେମି। ଏଥିରେ ବାଦାମ ବି ଦେସନ୍, ବାକି ବାଦାମ ମୁଇଁ ନି ଦିଏ। ଆଉ ଗୁରସ୍ ନି ଦେଲେ ବି ଚଲସି, ଖାଲି ଏନ୍ତା ବି ବନାସନ୍, ବାକି ଗୁରସ୍ ଦେଲେ ଟିକେ ବେଶୀ ଟେଷ୍ଟ ଲାଗ୍ସି। ତାକେ ଭଲସେ ମିକ୍ସ କରିଦଉଛେଁ ମୁଇଁ ଇହାଦେ। ଦେଖୁନ୍, ଏଇଟା ଗୁଲି ସାରିଲା ପରେ ପୁରା ଏଟା ଚୁଲାରେ ତାକେ ଘାଣ୍ଟି ଦେସନ୍। ଏନ ଏଟା ମୋର୍ ମା ବନଉଥିଲେ। ମୁଁ କେବେ ନି ବନାବାର୍ ତେ, ଖାଲି ଦେଖିଥିନି, ଜାଣିଥିନି କେନ୍ତା ବନାସନ୍। ବାକି ମା କହିଲେ ମୁଁ ବନେଇଦେମି ବୋଲିକରି, ତ ଏଇଟା ମୁଁ ଭିଡ଼ିଓ କରିଦଉଛେଁ।
ଗୋଡ଼ ନ ପଡ଼ିଯିବା।
ଏଟାକେ ପୁରା ସେ ମୋଟା ହେବା ତ ଘାଣ୍ଟି ଦେବେ, ବହଲା ହେଇଯିବା।
ନଡ଼ିଆ ମୁଗଫଲି ପକେଇଦେଲେ ହେଇଯିତା ଯେ।
ଜୁଇରେ ବନାଲେ ବେଶୀ ଭଲ୍ ବନସି। ଏବେ ତ ଏଇ ଜିନିଷ୍ ମାନେ ବେଶୀ କରି ନି ବନାବାର୍ ନ। ଆଗରୁ ଛୋଟ ଛୋଟ ଥିଲା ବେଲେ ଏଇଟା ବହୁତ ଖାଇଥିନୁ ଆମେ। ହେଇଗଲାନ 4-5 ବର୍ଷ ନି ଖାଇଥିନ୍ତେ, ତ ଏଇଟା ଖାଇବାର୍ ଲାଗି ବହୁତ ଭଲ ଲାଗୁଥିଲା। ଦେଖୁନ୍ କେତେ ମୋଟା ହେଇଗଲାନ। ତାର ଉପରେ ଏବେ ମୁଁ ପତରକେ ଦେଇଦେମି।
ସବୁ ଟେଷ୍ଟ ଲାଗ୍ବା।
ମୋର୍ ଭିଡ଼ିଓ ଯଦି ଭଲ ଲାଗଲା ହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ କେ ନି ଭୁଲବେ।
ଏଦି ଖାଇବୁ କାଣା ବି ଖାଇବୁ? ଥିଲି ଖାଇବା।
ପତ୍ରରେ ମୁଁ ତେଲ ତୁଲା କିଛି ନେବେ, ଖାଲି ପ୍ୟାନ୍ରେ ଧୋଇ ଦେଇଥିନି ଟିକେ।
ଖାଇବୁ ଗୋ ମୋର।
ଧୋଇ ଦେଲା ପରେ ତାର ଉପରେ ଖାପି ଦେମି।
ଦୁଇ ତିନିଟା ହେଇଯିବ।
ତାର ଉପରେ ଏବେ ସେ ଅଙ୍ଗାରକେ ତଲେ ଯେନ୍ ଜଲୁଛେ କୋଇଲା ଟାଇପ୍ର, ସେଟାକେ ଏ ପିଠା ଉପରେ ଦେଇଦେମି। ଆଗରୁ ଯଦି କୋଇଲା ଅଛେ, ସେଟାକେ ବି ଜାଲି କରି ଦେଇପାରିବେ ଆପଣମାନେ। ଏଟା ଏନ୍ତା ରାତି ସାରା ଛାଡ଼ି ଦେଇଥିସନ୍, ତାପରେ ସକାଳୁ ଖୋଲସନ୍, ଯେନ୍ଟା ଏଇଟା ପୁରା ଅଙ୍ଗରାଟା ଲିଭି ଯାଇଥିବାନ, ତ ଉପରେ ବଢ଼ିଆ ହେଇକରି ପୋଡ଼ି ଯାଇଥିସି ପୁରା। ଦେଖୁନ୍, ସକାଳେ ଏଇଟା କେତେ ପୋଡ଼ିକି କେତେ ସୁନ୍ଦର ହେଇଛି ଉପରେ ପୋଡ଼ି କରି। ଖାଇବାର୍ ଲାଗି ବହୁତ ଭଲ ଲାଗୁଥିଲା। ଗୁଡ଼ ଦେଲେ ବେଶୀ ତାର କଲର୍ଟା ଭଲ ଆଏସି।